ଦୁବାଇ ଏବଂ ଆବୁଧାବି ଯିବେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ଅଗଷ୍ଟ ମାସରେ 3 ଦିନିଆ ଗସ୍ତ ରହିଛି। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଗସ୍ତ କରିବେ ଏବଂ ନିବେଶକଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଓଡ଼ିଶାରେ ନିବେଶ କରିବା ପାଇଁ ନିମନ୍ତ୍ରଣ ଦେବେ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ଓଡ଼ିଶା ଗସ୍ତ ସମୟରେ ଆଜି ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ଏ ସୂଚନା ଦେଇଛନ୍ତି। ଓଡ଼ିଶାକୁ କିଭଳି ଅଧିକ ନିବେଶ ଆସିବ ସେଥିପାଇଁ ଦୁବାଇ ଏବଂ ଆବୁଧାବିରେ ଥିବା ଭାରତୀୟ ଶିଳ୍ପପତି ଏବଂ ନିବେଶକଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବା ପାଇଁ ସେଠାକାର ନିବେଶକଙ୍କୁ ନିମନ୍ତ୍ରଣ କରିବେ ମୋହନ ବୋଲି ଆଜି ରାମଦାସ ଆଠୱାଲେ ଏହି ସୂଚନା ଦେଇଛନ୍ତି। ଅଗଷ୍ଟରେ 3 ଦିନିଆ ଗସ୍ତ ରହୁଛି ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କର। ଦୁବାଇ ଏବଂ ଆବୁଧାବି ଗସ୍ତ କରିବେ, ସେଠାରେ ସେ ନିବେଶକଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିବେ। ଓଡ଼ିଶାରେ ନିବେଶ କରିବା ପାଇଁ ନିମନ୍ତ୍ରଣ ଦେବେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ଓଡ଼ିଶା ଗସ୍ତ ସମୟରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଓଡ଼ିଶାକୁ ଅଧିକରୁ ଅଧିକ ନିବେଶ ଆସିବ ସେ ନେଇ ପ୍ରଚେଷ୍ଟା ଜାରି ରହିଛି।
उनका टूर एक अबू धाबी और दुबई का टूर अगस्त में वो कर रहे हैं और वहाँ के जो इंडियन इन्वेस्टर है या वहाँ के जो भी दूसरी कंपनियां है जो उड़ीसा में ज़्यादा वो इन्वेस्ट करना चाहती है, उनको निमंत्रण देने के लिए, उनके साथ चर्चा करने के लिए उनका 3 दिन का टूर है और वहाँ ज़्यादा से ज़्यादा इन्वेस्टमेंट यहाँ करने के लिए अगर और भी छोटे बड़े उद्योग आते हैं तो यहाँ के बेरोजगारों को रोजगार मिलने के लिए उसका एक अच्छा उपयोग होगा। तो इसी तरह उनके साथ मेरी बातचीत हुई है और हमारे नवीन पटनायक साहब के साथ मेरे संबंध बहुत अच्छे थे। जब एनडीए के सरकार में मैं मेंबर ऑफ पार्लियामेंट था।
ତେବେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିବ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କର। ଦୁବାଇ ଆବୁଧାବି ଗସ୍ତ କରିବେ, 3 ଦିନିଆ ଏ ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଓଡ଼ିଶାରେ କେମିତି ଅଧିକରୁ ଅଧିକ ନିବେଶ ହେବ ସେ କ୍ଷେତ୍ରରେ ସେ ମଧ୍ୟ ନିମନ୍ତ୍ରଣ କରିବେ, ନିବେଶକଙ୍କୁ ଆକୃଷ୍ଟ କରିବେ, ନିବେଶକଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରେ ଭାରତୀୟ ନିବେଶକ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ସେ ବୈଠକରେ ସାମିଲ ହେବେ ବୋଲି ସୂଚନା ରହୁଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଗଷ୍ଟ ମାସରେ 3 ଦିନିଆ ଗସ୍ତ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ ସିଧାସଳଖ ଆଲୋଚନା କରିବେ। ଓଡ଼ିଶାରେ ଯେଉଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ସେ ସମ୍ପର୍କରେ ମଧ୍ୟ ନିବେଶକଙ୍କ ସହିତ ଆଲୋଚନା କରିବେ। କିନ୍ତୁ କଥା ହେଉଛି କେତେ ଶୀଘ୍ର ସେଇ ନିବେଶକମାନେ ନିବେଶ କରିବା ପାଇଁ ଚିନ୍ତା କରିବେ। ଓଡ଼ିଶାରେ ମଧ୍ୟ ଅନେକ ସୁଯୋଗ ସୃଷ୍ଟି ହେବ। ଏଠି ଯେଉଁ ଚିନ୍ତା କରାଯାଇଛି ଅଧିକରୁ ଅଧିକ ସୁବିଧା ଲୋକଙ୍କ ପାଇଁ କରିବା ପାଇଁ ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଆସି ଏଠି ଭିତ୍ତିଭୂମିକୁ ଦେଖିକି ମଧ୍ୟ ପୂର୍ବରୁ ମନ ବଳାଇଛନ୍ତି କମ୍ପାନୀ ଗୁଡ଼ିକ କାମ କରିବା ପାଇଁ। ତେବେ ଓଡ଼ିଶା ପାଇଁ ଆଗକୁ କେମିତି ସୁଯୋଗ ସୃଷ୍ଟି ହେଉଛି ତା ଉପରେ ଏବେ ରାଜ୍ୟବାସୀଙ୍କର ନଜର ରହୁଛି। ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗକୁ ନେଇକି ବିଶେଷ ଭାବରେ କେଉଁ କେଉଁ କ୍ଷେତ୍ରରେ ନିବେଶ କରିବା ପାଇଁ ତାଙ୍କ ସହିତ ଆଲୋଚନା କରିବେ ସେ ନେଇ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଅଗଷ୍ଟରେ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି, 3 ଦିନିଆ ଗସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ସେ ନିବେଶକଙ୍କ ସହିତ ଦୁବାଇ ଆବୁଧାବିରେ ଆଲୋଚନା କରିବେ। ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କେଉଁ କ୍ଷେତ୍ରରେ ବିଶେଷ ଭାବରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ, ଓଡ଼ିଶାର ଭିତ୍ତିଭୂମି ସମ୍ପର୍କରେ କେମିତି ତାଙ୍କୁ ବୁଝାଇବେ, ଏ ସମ୍ପର୍କରେ ଟିକେ ଆମେ ବିସ୍ତୃତ ଭାବରେ ଜାଣିବା ତାଙ୍କର ଗସ୍ତ ସୂଚନାକୁ ନେଇକି।
ଦେଖନ୍ତୁ, ବଡ଼ କଥା ହଉଛି ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ଆସିଛନ୍ତି ଓଡ଼ିଶା ଗସ୍ତରେ, ଆଉ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଯାହା ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଗଷ୍ଟ ମାସରେ 3 ଦିନିଆ ଦୁବାଇ ଏବଂ ଆବୁଧାବି ଗସ୍ତରେ ଯିବେ। ଏବଂ ଏହି ଅବସରରେ ବିଶେଷ କରି ଆପଣ ଜାଣିଥିବେ ବିଭିନ୍ନ ସମୟରେ ରୋଡ ଶୋ କରିଛନ୍ତି। ବାଙ୍ଗାଲୋର କଥା କହିବା, ମାଲେସିଆ କଥା କହିବା, ଯୋଉ ଯୋଉ ଜାଗାରେ ରୋଡ ଶୋ କରି କିଭଳି ଭାବରେ ନିବେଶକ ଶିଳ୍ପପତି ମାନେ ଆସିବେ, ଓଡ଼ିଶାରେ ଇନଭେଷ୍ଟ କରିବେ, ଅର୍ଥାତ୍ ନିବେଶ କରିବେ ବିଭିନ୍ନ କ୍ଷେତ୍ରରେ। ବିଶେଷ କରି ଆପଣ ଜାଣିଥିବେ ଯେ ପ୍ରାକୃତିକ ସମ୍ପାଦନ କ୍ଷେତ୍ରରେ ଓଡ଼ିଶା ବେଶ ଆଗୁଆ। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ନିବେଶକ ମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆବୁଧାବି ଯିବେ, ଅନେକ ଡେଲିଗେସନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ 3 ଦିନିଆ ଗସ୍ତ ସମୟରେ ଯୋଉମାନେ ଭାରତୀୟ ଯୋଉ ପୁଞ୍ଜି ନିବେଶକାରୀ ଯୋଉମାନେ ରହିଛନ୍ତି, ବଡ ବଡ ଶିଳ୍ପପତି ମାନେ ବିଦେଶରେ ରହିଛନ୍ତି, ବିଶେଷ କରି ଆବୁଧାବି ଏବଂ ଦୁବାଇରେ ସେମାନେ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ବିଜନେସ କରୁଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବେ ଯେ ଓଡିଶାରେ ନିବେଶ କରନ୍ତୁ। ସେମାନେ ଭାରତୀୟ ଶିଳ୍ପପତି ମାନେ କିଭଳି ଭାବରେ ଓଡିଶାରେ ନିବେଶ କରିବେ, ଯୋଉମାନେ ଅନ୍ୟ ଦେଶରେ ନିବେଶ କରୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁରାନ୍ସ ଦିଆଯିବ ଯେ ଯେତେବେଳେ ସେମାନେ ନିବେଶ କରିବେ ଓଡିଶାରେ, ସେ କ୍ଷେତ୍ରରେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ଯେଭଳି ଭାବରେ ହେବ ନାହିଁ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି। ତେଣୁ ଏଭଳି ସମୟରେ ଯେତେବେଳେ ନିବେଶକ ମାନେ ଆସିବେ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ କୌଣସି ପ୍ରକାର ହଡଲ୍ସ ରହିବ ନାହିଁ। ଏବଂ ଏହି କ୍ରମରେ ଭାରତୀୟ ନିବେଶକାରୀଙ୍କ ସହିତ ଭେଟିବା ସହିତ ଯୋଉମାନେ ବିଦେଶୀ ଅନ୍ୟ ଦେଶର ବଡ ବଡ ଶିଳ୍ପପତି ରହିଛନ୍ତି, ସେମାନେ କିଭଳି ଭାବରେ ଓଡିଶାରେ ଆସି ପୁଞ୍ଜି ନିବେଶ କରିବେ, ସେ କ୍ଷେତ୍ରରେ ଗୋଟେ ବଡ ଇଏ ମାଇଲଷ୍ଟୋନ ହବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ ଅଛି
ତେଣୁ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ମୋହନ
ଦୁଷ୍ମନ୍ତ, କେବଳ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା ହେବ ନା ଆମେ ଆଶା କରିବା କିଛି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇପାରେ କିମ୍ବା ନିବେଶ ପ୍ରସ୍ତାବ ଗୃହୀତ ହୋଇପାରେ?
ଦେଖନ୍ତୁ, ବଡ କଥା ହଉଛି ଯେତେବେଳେ ନିବେଶ ପାଇଁ ଶିଳ୍ପପତିଙ୍କ ସହିତ ଆଲୋଚନା ହବ, ଅନେକ MOU sign ହବ ଏବଂ ବିଶେଷ କରି ଯଦି ଆମେ କହିବା, ଆପଣ ଜାଣିଥିବେ ଯେ ଓଡିଶା ବର୍ତ୍ତମାନ ଷ୍ଟିଲ୍ କ୍ଷେତ୍ରରେ ବେଶ ଆଗୁଆ, କଞ୍ଚାମାଲ ବକ୍ସାଇଟ୍ କ୍ଷେତ୍ରରେ ବେଶ ଆଗୁଆ। ଆପଣ ଜାଣିଥିବେ ଯେ ଯାହାର ନିବେଶ ବାହାରେ ହଉଛି କିନ୍ତୁ କଞ୍ଚାମାଲ ଓଡିଶାରୁ ଯାଉଛି। ତେଣୁ ଓଡିଶାରେ କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ନିଯୁକ୍ତି କିଭଳି ଭାବରେ ଓଡିଶାରେ ମିଳିପାରିବ, ଅର୍ଥାତ୍ ଓଡିଶାରେ ଯେତେବେଳେ ପୁଞ୍ଜି ନିବେଶ ହେବ, ଓଡିଶାରେ ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା ହେବ, ସେତେବେଳେ ଓଡିଆ ପିଲାମାନେ ଯୋଉମାନେ ବେକାରୀ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ଏଠି ନିଯୁକ୍ତି ପାଇପାରିବେ। ତେଣୁ ନିଯୁକ୍ତି ପାଇଁ ମଧ୍ୟ ଗୋଟେ ବଡ ସମ୍ଭାବନା ରହିଛି। ତେଣୁ ଏଇ 3 ଦିନିଆ ଗସ୍ତ ଯାହା ଅଗଷ୍ଟ ମାସରେ ରହିଛି, ଆଜି କେନ୍ଦ୍ରମନ୍ତ୍ରୀ ରାମଦାସ ଯୋଉ ସୂଚନା ଦେଇଛନ୍ତି, ସେଇ ଆଧାରରେ ଯଦି କହିବା ବେଶ ଗୁରୁତ୍ୱପୂର୍ଣ୍ଣ ଓଡିଶାର ବିକାଶ କ୍ଷେତ୍ରରେ। ଏବଂ 2000 ମିଶନ 2036 କଥା ଯୋଉ କୁହାଯାଉଛି, ସେଇ ଆଧାରରେ ସେଇ ମିଶନ ଫୁଲଫିଲ କରିବା ପାଇଁ ଦୁବାଇ ଏବଂ ଆବୁଧାବି ଗସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଦୁଷ୍ମନ୍ତ, ଯେମିତି ଆମେ ପୂର୍ବରୁ ଜାଣିଥିଲେ ଯେ ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ ଭଳି ଗୋଟେ ବଡ଼ ନିବେଶକୁ ନେଇକରି ପୂର୍ବରୁ ଚର୍ଚ୍ଚା କରାଯାଇଛି, ଭୁବନେଶ୍ୱରକୁ ମଧ୍ୟ IT hub ଯେମିତି କରିବା ପାଇଁ କି ଟେକ୍ନୋଲୋଜିର ହବ୍ କରିବା ପାଇଁ କି ଗୋଟେ ବଡ଼ ଯୋଜନା ରହିଛି, ସେମିତି କୋଉ କୋଉ ସ୍ଥାନ ଆଉ ନଜରରେ ରହିପାରେ ରାଜ୍ୟ ସରକାରଙ୍କର?
ବିଜୟଲକ୍ଷ୍ମୀ, ବଡ କଥା ହଉଛି ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ 30 ଜିଲ୍ଲାରେ 30ଟି ଶିଳ୍ପ ପ୍ରତିଷ୍ଠା ହେବ, ବଡ ବଡ ଶିଳ୍ପ ପ୍ରତିଷ୍ଠାନ, ଅର୍ଥାତ୍ ସବୁ ଜିଲ୍ଲାରେ ଯୋଉ ବଡ ବଡ ଫ୍ୟାକ୍ଟ୍ରି ହେବ, ଯୋଉ ଜାଗାରେ ଯାହାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ ଯେମିତିକି ଆମେ ମୟୂରଭଞ୍ଜ କଥା କହିବା, ଯେହେତୁ ଶିମିଳିପାଳ ରହିଛି, ନ୍ୟାସନାଲ ପାର୍କ ରହିଛି, ସେଠି ଶିଳ୍ପ ପ୍ରତିଷ୍ଠାନ ହେଇପାରିବନି। କିନ୍ତୁ ଯୋଉ ଟୁରିଜିମ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଆସିବ, ଅର୍ଥାତ୍ ଟୁରିଜିମ ସେକ୍ଟରରେ ତାହା କିଭଳି ଭାବରେ ଆଗକୁ ରହିବ। ସେହିପରି କେନ୍ଦୁଝର ଯଦି କଥା କହିବା, ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବ, ଢେଙ୍କାନାଳ ଅନୁଗୁଳ କଥା କହିବା, ଅର୍ଥାତ୍ 30 ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାକୁ ପ୍ରାଥମିକତା ଦଉଛନ୍ତି ରାଜ୍ୟ ସରକାର। ସେଇ ଆଧାରରେ ଯୋଉ ଜିଲ୍ଲାରେ ଯାହା ଏଭେଲେବଲ ଅଛି, ପ୍ରାକୃତିକ ସଂସାଧନ ରହିଛି ଏବଂ ସେଠାରେ କିଭଳି ଭାବରେ ସ୍ଥାନୀୟ ନିଯୁକ୍ତି ହେବ ଏବଂ କଣ କାହାକୁ ନେଇ ଆଗକୁ ବଢିପାରିବ ଓଡିଶା, ସେ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ 30 ଜିଲ୍ଲା ଯଦି କଥା କହିବା, ଯୋଉ ଅଞ୍ଚଳରେ ବିଶେଷ କରି ପ୍ରାକୃତିକ ସଂସାଧନ ରହିଛି, ଯେମିତିକି କେନ୍ଦୁଝର କଥା କହିବା, ଢେଙ୍କାନାଳ।
ଠିକ ଅଛି। ଓଡ଼ିଶା ଏବେ ନିବେଶକଙ୍କର ପ୍ରଥମ ପସନ୍ଦ ପାଲଟିଛି ଏବଂ ପ୍ରାକୃତିକ ସମ୍ପଦରେ ଭରପୁର ରହିଥିବା ଓଡ଼ିଶାକୁ ଆଗକୁ କେତେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଉପରେ ହିଁ ନିର୍ଭର କରୁଛି। ତେଣୁ ଆଗାମୀ ସମୟରେ ଏହା ଆହୁରି ଚିତ୍ର ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।